କୋଲି ଖାଇବା ସତ କୋଲି। ଓ ତ ପିଲାମାନେ, କୋଲି ଖାଇବା ସତ କୋଲି।
ଓ ତ ଶବରୀ।
ଓ ସାନ୍ତେ।
କୁଆଡ଼େ ଆସିଛୁ?
ସାନ୍ତେ, ମୁଁ କୋଲି ବିକି ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ, ଜାମ୍ବିଆ, ନାର କୋଳି, ଲେମ୍ବୁ, କର୍ମନା, ବର କୋଳି, ସାଲରା ବଇଚ, ଚମ୍ପେଇ ଗିର, ତାରକା କମଳା, ଲେଖନ ଚାର, ଖଜୁରୀ ଚାରୁ, ମଧୁଆ ବଉଳ, ଆଣିଛି ଯେତେ କୋଟି କୋଟି କରି କହିବି କେତେ। ଆରେ ଶବରୀ, କୋଳି କହିଲୁ?
ସାନ୍ତେ।
କୋଳିର ମୂଲ୍ୟ କହିବୁ ନାଇଁ?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଡ଼ଇ ଗୁଣ, ସେର କୋଟି ଗୁଣ ଦେଇ ସାର, ଅଣ କୋଟିଏ ମୁଦି ଦିଶେର, ସୁଖିଆ ବାନ୍ଧି ଆଣଇ ଯେଉଁ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳିକି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ, କୋଳି କହିଲୁ, କୋଳିର ମୂଲ୍ୟ କହିଲୁ?
ସାନ୍ତେ। ହଁ।
ତୋ ଖୋସାଟା ଭାରି ସୁନ୍ଦର ଲାଗୁଛି।
ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର?
ଆରେ ନା ନା, ଖାଲି ମୋ ନଜର ନାହିଁ।
ଆଉ?
ତୁ ଖୋସାଟାକୁ ଏତେ ଯତ୍ନରେ ବାନ୍ଧିଛୁ ଯେ ଯିଏ ବି ଦେଖିଲେ ମୋହିତ ହେଇଯିବ। ଏତେ ସୁନ୍ଦର ଗୋଟେ ଖୋସା ବାନ୍ଧିଛୁ।
ଆଚ୍ଛା।
ତୋ ଖୋସାର ଚରିତ୍ର ଟିକେ କହିବୁ ନାହିଁ?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ। ଖୋସାର
ଖୋସାର ଚରିତ୍ର ଶୁଣାଇ ନାରୀ, ସହି ଯୋଡ଼ା କାଟି ତିଆଣିଆରେ, ସଜାଇ ପାଇ ମୁଁ ଦବା ମେଲିକି, କାଇଚ ବାନ୍ଧଇ ଧୋତିକି ପେନ୍ଥି, ଅତି ଯତ୍ନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଗୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖୋସା। ଆରେ ବାह ବାହ ବାହ। ଏତେ ସୁନ୍ଦର ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ପୁରା ଖସିଯିବ।
ହଁ ସାନ୍ତେ।
ଆଚ୍ଛା ଶବରୀ।
ଓ ସାନ୍ତେ।
ତୁ ତ ସବୁ କହିଲୁ, ତୋ ନାଁଟା କଣ କହିବୁ?
ମୋ ନାଁଟା ତାହେଲେ କହୁଛି ଶୁଣ।
ମଧୁର ବାଳା ଚନ୍ଦ୍ରାନନୀ, ନାରୀ ନାୟିକା ସୀମନ୍ତନୀ, ବାମ ବାମ ଗିରିଶପତି, ବନିତା ଶଶୀ ମୁକ୍ତିଆବତୀ, ନବଙ୍ଗନା କୁଶନାରୀ, ମୃଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି ମୋ ନାମ ବିଖ୍ୟାତ। ଆରେ ବାହ ବାହ ବାହ। ସୁମେଧା।
ହଁ ସାନ୍ତେ।
ଅତି ସୁନ୍ଦର ନାଁଟିଏ।
ହଁ।
ସୁମେଧା।
ହଁ।
ଆଚ୍ଛା ସୁମେଧା।
ଓ ସାନ୍ତେ।
ତୁ ତ ସବୁ କହିଲୁ।
ହଁ।
ମତେ କଣ ସେମିତି କୋଳି ପୁଞ୍ଜେ ଦେଲେ ହୁଅନ୍ତା?
ବୁଝିଲି ନା ସାନ୍ତେ, ମୋ ଶବର କୋଉଠି ହଜି ଯାଇଛି।
ଆଚ୍ଛା।
ଯଦି ଆପଣ ତାକୁ ଦେଖେଇଦେବେ, ତାହେଲେ ସେମିତି କୋଳି ପୁଞ୍ଜ ଦେବି।
ତୋ ଶବର ହଜି ଯାଇଛି, ତୋ ଶବରକୁ ଦେଖେଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ?
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁ କଣ କହିଲୁ?
ମୋ ପତି ଯେତନେ ଚନ୍ଦ୍ରମା କେତନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଆଉ ରାଗିବି ନାହିଁ? ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେ କଣ ନା ପୁରୁଷ ନାମ ତୁଣ୍ଡିଆ ଧରନ୍ତି କି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କ ସ୍ୱାମୀ ନାଁ ସେମାନେ ତୁଣ୍ଡରେ ଧରନ୍ତି କିନ୍ତୁ ତମ ପଲ୍ଲୀରେ ବର୍ତ୍ତମାନ ସୁଦ୍ଧା ଧରୁନଥିବେ, କିନ୍ତୁ ଏବେ ସହରରେ ସେସବୁ ତ ହେଇଗଲାଣି।
ହଁ। ନାଇଁ।
କିଏ କିଏ କେମିତି ଧରିଲେଣି, ଡାକୁଛନ୍ତି ଧନ ଗେଲୁ କହିକି ନାଁ କରି ଡାକୁଛନ୍ତି। ହଉ ଛାଡ଼ ସେ କଥା, ଯେ ଯେମିତି ସତ୍ୟ ରକ୍ଷା କରୁଛି ତାର ସେତିକି ଧର୍ମ ରହୁଛି। ହଉ ହେଲେ ତୁ ଯଦି ତୋ ପତି ନାଁ ନ କହିବୁ, ତାହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ହେ ସୁଜନେ,
ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଜି କିଏ କହିଲେ, ତିନି ରାଣୀ ଯାକ ବିଷ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲି ବୋଲନ୍ତି ବିଷ, କୃଷ୍ଣଙ୍କ ବାଣରେ କଲା ଗ୍ରାସ, କାଗଜ ପନରେ ପନ୍ଦର ପଲାସ, ସଭା ଜନ ମାନେ ରସେ ରସ, କହିବାକୁ ନାହିଁ ଚମଣି, ଏହିପରି ମୋର ପୁରସ୍ତ ନାମଟି ସଭା ଜନ ମାନେ।
ଆସିଲା, କିନ୍ତୁ ମୁଁ କିଛି ହେଲେ ବୁଝିପାରିଲି।
କିଛି ବୁଝିପାରିଲେନି? ତାହେଲେ ବୁଝେଇ ଦଉଛି, ଶୁଣ ହେ ସୁଜନେ, ମୋ ପତି ନାମ ପ୍ରାନ୍ତ ଅକ୍ଷରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ଆରେ, ପରୀକ୍ଷିତ ଆଗେ ଶୁକ କହିଥିଲେ।
ସୁଇଟାକୁ ଲୋପ କରିଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଟାକୁ ଲୋପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ, ଯାହାର ଗୋଟିଏ ଆଖି ତାକୁ କଣା ବୋଲି ବୋଲନ୍ତି।
କଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କରୁଣା?
ନାଇଲ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେ କଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକ ଗ୍ରାସ କରିଥିଲା।
ବଟାକୁ ଲୋପ କରିଦିଅ।
କଣ ଆସିଲା?
କାହା ଶାପ ନଳେ କନ୍ଦର୍ପ ନାଶ?
ହର ଚାପନରେ କନ୍ଦର୍ପ ନାଶ।
ହଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା କର।
ଭଲ ସାନ୍ତେ।
ଠିକ ଅଛି, ତୁ ସେ ପାଖରେ କୋଳି ବିକୁତା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ, ଠିକ ଅଛି। ଓ ବାଲକ ବାଲକି ମାନେ କୋଲି ଖାଇବା ସତ କୋଲି।
ତୁ ଅନନ୍ତ ନେଣରେ ଶବର ଆସଇ ଦିଏ, ମତେ ଧରି ଧନୁଶର ହେଲା। ତଟେ ଜଙ୍ଘି ଭିଡ଼ି ଖଞ୍ଜିଛି ସରୁ ଗାଗୁଳି, ଗଳାରେ କାଇଁଚ ମାରି ଚାଲନ୍ତି ଧରି। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଛାର ହେଲା ବାହାର। ଆରେ, ତୁ କି ଜାତି ହୋ?
ଶବର ଜାତି ହୋ।
ଶବର ଜାତି?
ହଁ।
କୁଆଡ଼େ ଆସିଛୁ?
ମୋ ଶବର ହେଇଯାଇ ତ ତାକୁ ଖୋଜିବାକୁ ଆସିଛି।
ଆରେ ଆରେ, ତମେ ଏମିତି ସବୁ ହଜାହଜି ହଉଛ କାହିଁ? ଖୋଜା ଖୋଜି ହଉଛ କାହିଁ?
ହାଣ୍ଡିଆ ପିଇକି ଝଗଡ଼ା ହେଇଯାଇଥିଲୁ ତ।
କାହିଁକି ହାଣ୍ଡିଆ ପିଉଥିଲୁ? ଆରେ, ତମର ଭୁଲ ହଉଛି କଣ ଜାଣିଛ?
ହଁ।
ତମେ ସବୁ ଛୋଟ ଛୋଟ ବୟସରେ, ମାନେ କମ ବୟସରେ ତମେ ସବୁ ଭାଇ ହଉଛ। ସଂସାର ଚଳେଇବାକୁ ହେଲେ ଗୋଟେ ସଂସାରିଆ ମୁଣ୍ଡଟେ ଦରକାର। ମୁଣ୍ଡ କେବେ ହବ ନା ବୟସ ହେବ। ତମେ ମାନେ କଣ 15-16 ବର୍ଷ ହେଇକି ବାହା ପଡୁଛ? ବାହା ପଡ଼ିଲା ପରେ ପୁଅ ଝିଅ ଜନ୍ମ ହେଇଯିବ, ଘରର ବହୁତ ଗୁଡ଼ିଏ କାମ ଅଛି, ବାପା ମାଙ୍କର ଜଞ୍ଜାଳ, ଭାଇ ଭାଉଜଙ୍କର ଜଞ୍ଜାଳ, ଭଉଣୀ ଭିଣେଇ, ଏମିତି ସବୁ ଜ୍ଞାତି କୁଟୁମ୍ବ ସବୁ ଅଛନ୍ତି, ଦାଦା ଖୁଡ଼ି ଅପା ମାମୁଁ ଏମିତି ଅଛନ୍ତି, ସେମାନଙ୍କର ସବୁ ଜଞ୍ଜାଳ ବୁଝିବାକୁ ପଡ଼ିବ।
ହଁ।
ତମେ ମାନେ କଣ କରିବ? ଛୋଟ ବୟସରେ ବାହା ପଡ଼ିଲା ପରେ ରୋଜଗାର ନଥିବ, ଖାଇବ କଣ, ବନ୍ଧୁବାନ୍ଧବ ତୁଲେଇବ କେମିତି? ସେଥିପାଇଁ ମୁଣ୍ଡ ବଥେଇବ। କମ କମ ବୟସରେ କିଛି କାମଧନ୍ଦା ନଥିବ, ତମେ ବାହା ହେଇ ପଡୁଛ। ସେଥିପାଇଁ ବୟସକୁ ଦେଖିକି, କାହିଁକି ବୁଦ୍ଧି ସୁଦ୍ଧି ଥିବା ଲୋକ ଦେଖୁଛନ୍ତି ପୁଅକୁ କେତେ ବର୍ଷ ହେଲା, ଏତିକି ବୟସ ହେଲା ତାକୁ ବାହା କରିବା, ଝିଅକୁ କେତେ ବୟସ ହେଲା ଏତିକି। ଯଦି ଠିକ ଠିକ ବୟସରେ ବାହା ହେବ, ତାହେଲେ ସଂସାର ଚଳେଇବା ପାଇଁ କିଛି ବି ଅସୁବିଧା ହେବ। ଭଗବାନ ଏମିତି ଗଢ଼ିଛନ୍ତି, କାହାର କିଛି କ୍ଷତି କରୁନାହାନ୍ତି। ଯାହା କ୍ଷତି କରୁଛେ ଆମେ ନିଜେ ହିଁ କ୍ଷତି କରୁଛେ, ବୁଝିଲୁ ନା? ସେଥିପାଇଁ ତମେ ତ ପଲ୍ଲୀକି ଗଲେ କହିବୁ, କମ କମ ବୟସରେ ବାହା ହେବାଟା ବହୁତ ଅପରାଧ। ବୟସ ହେଲେ ବାହା ହେବ। ଆଜି ଯଦି ବୟସ ହେଇଥାନ୍ତା, ଛୋଟ ଛୋଟ ବୁଦ୍ଧି ନେଇକି ତମେ କଳି ଝଗଡ଼ା କରିନଥାନ୍ତ, ତୁ ହାଣ୍ଡିଆ ପିଇ ନଥାନ୍ତୁ, ସିଏ ତାକୁ ବାଡ଼େଇ ନଥାନ୍ତୁ, ସିଏ ଲୁଚି କୁଆଡ଼େ ଚାଲିଥାନ୍ତା, ସିଏ ଏବେ ଅଛି କି ମରିଛି କି ହଜିଛି, ସିଏ ଯଦି ନ ମିଳିବ ବହୁତ ଗୁଡ଼ିଏ ଜିନିଷଟା। ସେଥିପାଇଁ ଏଗୁଡ଼ାକ ଭଲ ନାହିଁ। ଆଚ୍ଛା, ଶବରୀ ନାଁ କଣ କହିଲୁ?
ମୋ ଶବର ନା ସୁମେଧା।
ସୁମେଧା?
ହଁ।
ଆରେ ଆରେ ଆରେ, ଅତି ସୁନ୍ଦର ଝିଅଟିଏ ଏଠିକି ନେଇ କୋଳି ବିକିବାକୁ ଆସିଥିଲା। ସେ ପାଖରେ ଥିବ ଏଇ।
ଠିକ ଅଛି।
ଡାକିଦେ ତାକୁ, ଡାକିଦେ। କେଣେ ଅଛୁ ଲୋ ଆସ ମୋ ଶବରୁଣୀ, କେଣେ ଅଛୁ ଲୋ? ବାଛି ବାଛି ନାମ ଦେଇ, କେତେ ବାଛି ବାଛି ନାମ ଦେଇ, ମଲ୍ଲି ଫୁଲ ଚମ୍ପା ବଉଳ ବେ, କେଣେ ଅଛୁ ଲୋ ଆସ ମୋ ଶବରୁଣୀ, କେଣେ ଅଛୁ ଲୋ?
ତାହେଲେ କହୁଛି ଶୁଣ।
ଶୁଣ ନବ ନାଗରୀ, କେତେ ମୁଁ ଡାକିଲି, ଖିଆଲ କରି ସବାରିଲ ନବ ନାଗରୀ, ଡାକ ନ ଶୁଭିଲା ମୋରି ସବାରିଲ। ମହାବେଦୀ ପରେ ତୁଇ ନିୟମ କରିଲୁ, ମତେ ଅଛୁଇ ସବାରରେ ନବ ନାଗରରେ, ଏବେ ତିନି ଆଡ଼େ ଥିଲୁ ଯାଇ ସବାରରେ। ତୋଠାରେ ରାଜି ନାହିଁ, ଆଜି ମୁଁ ଯାଉଛି ବାବାଜୀ ହୋଇ ସବରିଲ ନବନା କରିଲ, ଅନ୍ୟ ବର ଦେଖ ତୁହି ସବରିଲ। ତୋର ମା ବାପ ଠିକି ନାହିଁ, ଚାର ଜାତ ପିଲା ଅଟୁରେ ତୁହି ସବରରେ ନବନାଗରରେ, ଛାଡ଼ ପଟ ହେଉ ତୁହି ସବରରେ।
କଣ କହିଲୁ ଶବରୀ? ମୁଁ ଜାରଜାତ ପିଲା?
ହଁ, ଜାରଜ ପିଲା।
ମୁଁ ଜାରଜାତ ପିଲା। ତୁ ଜାରଜାତ ପିଲା।
ଜାରଜ ପିଲା।
ମୁଁ ଜାରଜାତ ପିଲା।
ଜାରଜ ପିଲା।
କୋପେ କହି ଶବର କୃପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବିରାଜ କରୁ ତୁଟା ବୁଲିଲ, କରୁ ତୁଟା ବୁଲି, ଏ ଚରଣ କରୁ ବାବାରି ବାର ବୁଲିଲ, କରୁ ତୁଟା ବୁଲି। ଖଣ୍ଡିଆ ଖଣ୍ଡିଆ ଖଳ ବୁଦ୍ଧି କେତେ କରୁ ଖରୁ ଖେଟା ଚୋର ଟକାରେ, ଖେଟା ଚୋର ଟକା, କାଳି କରେ ତତେ ମା କାଳି କରେ ଖେଟା ଚୋର ଟକା। ଗାଲେଇ ଫଲେଇଲ ଗାଲୁ ତୋର ଭାଙ୍ଗିଦେବି, ଗୋଡ଼ ଧରି ଦେବି ଚିରି ଗୋଧି ପରିଥିବି, ଗାଲେ ଦାଗ ଦେଲ, ଗାଲେ ଦାଗ ଦେଲି, ଏ ଗୋଧି ପରି ବୁଲେ ସାଇ ସାଇଲ, ଗାଲେ ଦାଗ ଦେଲି। ଘୋଡ଼ା ମାରେ ଘୋଡ଼ା ଘାସୁଆ ବେଧୁଆ, ଘରେ ନ ରହୁତରେ ଘୋଡ଼ା ବୁଲୁବାର, ଗୋଡ଼ି ଦେବି ଚୁଟିରେ, ଗୋଡ଼ି ଦେବି ଚୁଟି, ଏ ଜମାନା ଦେଖିବି ତୋର କାନ କାଟିରେ, ଗୋଡ଼ି ଦେବି ଚୁଟି। ଉଲୁନିଆ ମୁଣ୍ଡିଲ ହଲାଇ ହେଉଛୁ ଦଣ୍ଡି, ତରାଣ୍ଡି ବାନ୍ଧି ରାଣ୍ଡିକି ଝଟକି ନେବି ଭାଣ୍ଡି, ଉକାରୁଛୁ ଗଇଲ, ଉକାରୁଛୁ ଗଇ, ଏ ଉଡ଼ି ମାରି ସରଗକୁ ଯାଅ ତୁହିଲ, ଉକାରୁଛୁ ଗଇ। ଚଟୁକୁଣି ଖିଆ ଚୋରରେ ଚମ ଭିଙ୍ଗା ସରସର, ଚଚମାର ଖାଇ ପିଠି ଚଉକେ ଗଲେ ଚୋର ଚମ ଚଟାରେ, ଚୋର ଚମ ଚଟା, ଏ ଚିରି ଦେବି ମୁଣ୍ଡୁ ମାରି ଲୁହା କଣ୍ଟାରେ, ଚୋର ଚମ ଚଟା। ସଥର ଖାଇ ଗଚରିଲ ଛକା ରୁଡ଼ି ମୁଢ଼ି ଛେଚି ଦେବି ଶିଆଳି କଣ୍ଟା, ଛେଚି ଭାଙ୍ଗି ଦେବି, ଛାଡ଼ି ଯିବ ଛାଡ଼ି, ଛାଡ଼ି ଯିବ ଛାଡ଼ି, ଏ ଛନକ ହୋଇ ଛାଡ଼ି ବୁରାରିଲ, ଛାଡ଼ି ଯିବ ଛାଡ଼ି। ଚୋକିନି ଖିଆ ଜଟିଆରେ ଜୋକ ମୁଣ୍ଡା ଗୁଙ୍ଗା ମୁହାଁ, ଜଳର ନମଲୁ ବୁଢ଼ୀ ଜମ ଦେଲା ତତେ ଯୋଗ ଅଛି।
ପିଟି ଭାଙ୍ଗିଦେବି ଆଣ୍ଠୁ ଗଣ୍ଠି, ଝାଡ଼ି ଦେବି ଦାନ୍ତ, ଝାଡ଼ି ଦେବି ଦାନ୍ତ, ଏ ଛୋଟ କରି କରିଦେବି ତୋର ଅନ୍ତ, ଝାଡ଼ି ଦେବି ଦାନ୍ତ। ନୀଳ ଜନକୁଆ ପିଲାରେ, ନୀଳ ଜନକୁଆ ପିଲା, ନୂଆଗଡ଼ଟାରେ ମତେ ନଚେଇଥିଲୁ ବାଲିସେ, ନାଇଁ କି ସେ କହିରେ, ନାଇଁ କି ସେ କହି, ଏମିତି ପ୍ରତି ଚୂଡ଼ା ମଛା ଥିଲୁ କହିରେ, ନାଇଁ କି ସେ କହି। ତେରି ମୁହିଁ ପାପୁଲିର ଟେକି ନେଇଥିଲେ ହାରି, ଟିକିଏ ନ କଲୁ ଲାଜ ଟାଣ କରି ମଉଜ, ଟୋକି ପିଠା ଖାଇଲ ଚତୁ ପିଠା ଖାଇ, ଟୋକି ପିଠା ଖାଇଲ ଚତୁ ପିଠା ଖାଇ, ଏ ଟୁକୁ ଟୁକୁ ହେଲେ ଛାଡ଼ି ଦେବି ନାହିଁ ଚତୁ ପିଠା ଖାଇ। ଥପ୍ପା ବାଜି ସୈତାନରେ ଟେଙ୍ଗା ଗାଈ କରୁବାନ, ଠଣା ଦୁଇ ଚାରି ମାରି ମୁଣ୍ଡ ଦେବି କଟି, ଠଉରିବୁ ନାହିଁ, ଠଉରିବୁ ନାହିଁ, ଏଠିକା ରଘୁନାଥ ପଦ ଟିକେ କହିରେ, ଠଉରିବୁ ନାହିଁ। କିରେ କରୁଣାକର, ଆରେ ତମର ଏମିତି ବେଳକୁ ବେଳ କଳି ଝଗଡ଼ା ଲାଗୁଥିବ ନା ବୁଝାସୁଝା ଘରକୁ ଯିବ?
ହଁ ସାର୍, ବୁଝା ସୁଝାଇ ଘରକୁ ଯିବୁ।
ବୁଝାସୁଝା ଘରକୁ ଯାଅ।
ଚାଲ ଚାଲ, ସବୁ ଆମେ ପଲ୍ଲୀକି ପଳେଇବା।
ନା ନା, ମୁଁ ଯିବି ନାହିଁ।
କଣ ପାଇଁ?
ଗୋଟେ କଥା ଅଛି।
କି କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ଆଉ ପୁରୁଷ ଲୋକ ଅଛନ୍ତି, ତମ ପୁରୁଷ ଜାତି ବଡ଼ ନା ସେ ଜାତି ବଡ଼?
ଆମ ପୁରୁଷ ଜାତି ବଡ଼।
ମୁଁ କହୁଛି ଆମ ଜାତି ବଡ଼।
ମୁଁ କହୁଛି ପରା ଆମ ପୁରୁଷ ଜାତି ବଡ଼।
ମୁଁ କହିଲି ପରା ଆମ ଜାତି ବଡ଼ ବୋଲି।
ମୁଁ କହିଲି ପରା ଆମ ପୁରୁଷ ଜାତି ବଡ଼ ବୋଲି।
ମୁଁ କହୁଛି ପରା।
ମୁଁ କହୁଛି ପରା।
ପଚାରିଦେବା।
ପଚାରିଦବା। ତୁ ପଚାର।
ଠିଆ।
ପଚାର।
ଠିଆ।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଭଳି, ଆନନ୍ଦ ମନରେ ସର୍ବେ ଦିଅ ହୁଳହୁଳି। ଏ ପାଖର ହୁଳହୁଳି ସେ ପାଖକୁ ନାହିଁ, ସେ ପାଖର ହୁଳହୁଳି ଏ ପାଖକୁ ନାହିଁ। ମା ମାଉସୀ ମାନଙ୍କୁ କରୁଅଛି ଭଳି, ଆନନ୍ଦ ମନରେ ସର୍ବେ ଦିଅ ହୁଳହୁଳି। ମା ମାଉସୀ ମାନଙ୍କୁ କରିବ କଲ୍ୟାଣ, ହୁଳହୁଳି ନଦେଲେ ତ ଝିଅ ଜ୍ୱାଇଁ ପ୍ରାଣ। କିଏ ହେବ ମାଉସୀ ଗୋ, କିଏ ହେବ ବୁଢ଼ୀ, ହୁଳହୁଳି ନଦେଲେ ତ ହେବ ଆଣ୍ଠୁ ବୁଢ଼ୀ।
ଦେଖିଲ ନା ଶବର, ଆମ ନାରୀ ଜାତି ବଡ଼।
ତୁ ସେଠି ଠିଆ, ମୁଁ ମୋ ଭାଇନା ମାନଙ୍କୁ ପଚାରୁଛି।
ହଁ, ପଚାର।
ତୁ ସେଠି ଠିଆ।
ଭାଇନା ମାନଙ୍କୁ ମୋର ଏଇ ନିବେଦନ, ସାରସ୍ୱତୀ ସଭା ମଧ୍ୟେ ଦେଲା ଅପମାନ।
ଆମ ପୁରୁଷ ଜାତି ବଡ଼।
ଜଣା ପଡୁଛି ବାଇ ଚଢେଇ କହିଲା ଭଳିଆ। ବୋଉଲୋ, ମୁଁ ଯୋଉ ଡାଳରେ ବସି ସେ ଡାଳ ଖାଲି ଲହ ଲହ ହଉଛି, ପୁଅରେ ତ ଗାଣ୍ଡି ଆଡେ ଜଣା ପଡୁଛି। ଚାଲ ଚାଲ, ଆମେ ପଲେଇ ପଳେଇବା।
ଚାଲ ଚାଲ, ପଳେଇ ପଳେଇ।